ସମ୍ପାତି ବସିଥିଲା। ରାମ ନାମ ଶୁଣି ପକ୍ଷୀ, ରାମ ନାମ ଶୁଣି ତାର ତେଜ ପ୍ରକାଶିଲା। ରେ ବାନର, ଆଜ ତୁମକୁ ଖାଇବି। ତୁମକୁ ଖାଇଣ ମୋର କ୍ଷୁଧା ମେଣ୍ଟାଇବି।
ବଦନ ଦିଶେ ଅତି ଭୟଙ୍କରୀ। ବିକଟ ବଦନ ଦିଶେ ଅତି ଭୟଙ୍କରୀ।
ବାନରକୁ ଖାଇବାକୁ ପାଟି ବିସ୍ତାରିଲା। ତାହା ଦେଖି ହନୁ ତାକୁ ବିଧାଇ ମାରିଲା। ବାଟେ ରୁଧିରତା ହୋଇଲା ବାହାର, ପ୍ରାଣ ଛାଡ଼ି ରାକ୍ଷସୁଣୀ ପଡ଼ିଲା ଭୂମିର। ଅସୁରୀ ବିନାଶୀ ଅସ୍ତ୍ର ବୀର ଚଳି ଗଲେ, ନବ୍ରଜ ପାଟଣା ପୁରା ଖୋଜିଣ ଦେଖିଲେ। ଏଇ ଦେଖ ସର୍ବବୀରମାନେ, ଏଇ ଅଟେ ଭୀଷଣ ଗର୍ତ୍ତ। ଭୀଷଣ ଗର୍ତ୍ତ ଦେଖିଣ ପୁଛଇ ଜମିବ, ଏଠି ଅବା ରଖିଥିବ ରାଜା ଦଶକନ୍ଧ। ଭୀଷଣ ଗର୍ତ୍ତ ଦେଖିଣ, ସେ ଭୀଷଣ ଗର୍ତ୍ତ ଦେଖିଣ ପୁଛଇ ଜମିବ, ଏଠି ଅବା ରଖିଥିବ ରାଜା ଦଶକନ୍ଧ। ମନେ ସ୍ଥିର କରି ବୀର, ସେ ମନେ ସ୍ଥିର କରି ବୀର, ବିଳରେ ପଶିଲେ ସଦାଶିବ ବୋଲେ ବୀର ପାତାଳେ ମିଳିଲେ। ପାତାଳେ ମିଳିଣ ବୀରେ କିଛି ନ ଦେଖିଲେ।
ଭାବେ। ମାତାଙ୍କୁ ଯିବା ପାଇଁ ଆଦେଶ ପାଇଛୁ। ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲେ କୁହ ମାତା, ମାତାଙ୍କ ସନ୍ଧାନ। ଶିବ କହେ ଆମେ ସର୍ବେ ଯିବୁ ସେହି ସ୍ଥାନ। ଜୟ ଶ୍ରୀରାମ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେଇ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି ପାପୀ। ସେଇ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି ପାପୀ। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଉ ଅନ୍ୟ ପଥ। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଉ ଅନ୍ୟ ପଥ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ସର୍ବେ ବୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ଠିକ ଅଛି ମାତା, ପ୍ରଣାମ ମାତା, ପ୍ରଣାମ। ଆରେ ବଚନ ଶୁଣିବି ରେ ଚକ୍ଷୁ ଯେ ବୁଝିଲେ, ଶିବ କହେ ଯାଇ ସିନ୍ଧୁ କୂଳରେ ମିଳିଲେ। ଇଏ ବଚନ ଶୁଣିବି ରେ ଚକ୍ଷୁ ଯେ ବୁଝିଲେ, ଶିବ କହେ ଯାଇ ସିନ୍ଧୁ କୂଳରେ ମିଳିଲେ।
ନେତ୍ର ଭରି ସର୍ବବୀରଗଣ ସିନ୍ଧୁ କୂଳ ମଧ୍ୟରେ ସେ ପ୍ରବେଶିଲେ ଜାଣ।
ଗବୟ ଗବାକ୍ଷ ନଳ ନୀଳ ସୁଷେଣ ଅଙ୍ଗଦ, ଏବେ କୁହ ବୀରେ, ଏବେ କି ବୁଦ୍ଧି କରିବା ଆମେ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ଏବେ କି ବୁଦ୍ଧି କରିବା ଆମେ, କୁହ ସର୍ବବୀର।
ମନ୍ତ୍ରୀରାଜ। ସୀତାଙ୍କୁ ନ ପାଇ ଆମ୍ଭେ ସମସ୍ତେ ମରିବା। ସୁଗ୍ରୀବ ଯେ ଏକ ମାସ ଦେଇଥିଲା, ଏବେ ଏହିପରି ସର୍ବ କପି ଫାଳନି କରନ୍ତି, ପର୍ବତ ଶିଖରେ ଥାଇ ଶୁଣିଲା ସମ୍ପାତି। ପର୍ବତ ଶିଖରେ ଯେ ସମ୍ପାତି ବସିଥିଲା, ରାମ ନାମ ଶୁଣି, ପକ୍ଷୀ ରାମ ନାମ ଶୁଣି ତାର ତେଜ ପ୍ରକାଶିଲା। ରେ ବାନର, ଆଜ ତୁମକୁ ଖାଇବି, ତୁମକୁ ଖାଇଣ ମୋର କ୍ଷୁଧା ମେଟାଇବି।
କିଏ ତୁମ୍ଭେମାନେ, କାହିଁ ପାଇଁ ଆସିଅଛ ଏଇ ସିନ୍ଧୁର କୂଳକୁ? ଭାଇ ଜଟାୟୁର ପ୍ରତିଶୋଧ ନେବି ତୁମମାନଙ୍କ ଠାରୁ।
ନାଇଁ ପକ୍ଷୀରାଜ, ପକ୍ଷୀରାଜ, ଆମେ ଏଠୁ ପ୍ରଭୁ ଶ୍ରୀରାମଙ୍କ ଦୂତ, ମାତାଙ୍କୁ ଖୋଜିବା ନିମନ୍ତେ ଆସିଅଛୁ ଏଇ ସମୁଦ୍ର କୂଳରେ।
ହଁ,
ଆଉ ନ ମାରିଛୁ ତୁମରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ।
ଏ କଣ କହୁଛ ତୁମ୍ଭେ?
ହଁ ପକ୍ଷୀରାଜ, ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ତୁମେ ସତ୍ୟ କହୁଛ ସର୍ବବୀରମାନେ?
ହଁ ପକ୍ଷୀରାଜ।
ତୁମେ ତାହେଲେ ଅଟ ପ୍ରଭୁ ଶ୍ରୀରାମଙ୍କର ଦୂତ?
ହଁ ପକ୍ଷୀରାଜ।
ହେ ରାଘବ, ଏ ଦାସକୁ କ୍ଷମା କରିବ ପ୍ରଭୁ।
ଇଏ କଣ ପକ୍ଷୀରାଜ?
ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି ମୁହିଁ। ହେ ସର୍ବବୀରମାନେ, ଯେଣୁ ଯାଉଅଛ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟେ, ତୁମକୁ ମୁଁ ନିଶ୍ଚିନ୍ତ କରିବି ସାହାଯ୍ୟ।
ହଁ ପକ୍ଷୀରାଜ।
ଏଇ ଏକ ଦିନେ ବସିଥିଲି ଏହି ବୃକ୍ଷର ଉପରେ। ଓହୋ, ଠିକ ସେଇ ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ।
ପକ୍ଷୀରାଜ।
ମୁଁ ଚିତ୍କାର କରି ଡାକୁଥିଲି, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୋ ଶକ୍ତିର ପରୀକ୍ଷା?
ନାଇଁ ପକ୍ଷୀରାଜ। ପକ୍ଷୀରାଜ।
ହେ ସର୍ବବୀରମାନେ, ହଉ ବିଳମ୍ବ ନ କରି ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼, ତୁମେ ଏବେ କର ସିଦ୍ଧାନ୍ତ। ଆଉ ଏକ ବାକ୍ୟ ମନେ ରଖ ସର୍ବବୀରମାନେ, ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରେ ତାର ଲଙ୍କାର ଦୃଶ୍ୟକୁ।
କୁହନ୍ତୁ ପକ୍ଷୀରାଜ।
ସେଇ ପାପୀ ଲଙ୍କପତି ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ। ହେ ସର୍ବବୀରମାନେ, ଆଉ ବିଳମ୍ବ ନ କରି ଶୀଘ୍ର ଆଗମନ ହୁଅ ସେଇ ଲଙ୍କା କଟକେ।
ନିଶ୍ଚିନ୍ତ ପକ୍ଷୀରାଜ।
ହରି ଶୁଣ ଶୁଣ ମୋର ସପ୍ତବୀର, ଶୀଘ୍ର ଯାଅ ତୁମେ ଲଙ୍କାପୁରରେ। ଶୁଣ ଶୁଣ ଆରେ ସପ୍ତବୀର, ଯାଅ ଯାଅ ତୁମେ ସପ୍ତବୀର, ଶୀଘ୍ର ଯାଅ ତୁମେ ଲଙ୍କାପୁରରେ। ଯାଅ ଯାଅ ତୁମେ ସପ୍ତବୀର।
ବିଦାୟ ଦିଅନ୍ତୁ। ଆଉ ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼, ତୁମେ ଏବେ କର ସିଦ୍ଧାନ୍ତ।
ହଁ ପକ୍ଷୀରାଜ।
ଏବେ ଶୀଘ୍ର ଚଳି ଯାଉନ୍ତୁ ତୁମେ ସେଇ ଲଙ୍କା କଟକ।
ନିଶ୍ଚିନ୍ତ ପକ୍ଷୀରାଜ।
ଶ୍ରୀରାମ ସୁମରି ପକ୍ଷୀ ଚଳି ନିଜ ସ୍ଥାନ, ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରିଣ। ଜୟ ସୀତାରାମ। ଏ ମାତାଙ୍କ ଆଦେଶ ଦେଇ ପକ୍ଷୀ ଚଳିଗଲା, ଏ ସଦାଶିବ ବୋଲେ ପକ୍ଷୀ ଶୂନ୍ୟେ ଉଡ଼ିଗଲା। ଜୟ ସୀତାରାମ।
ଗବୟ ଗବାକ୍ଷ ନଳ ନୀଳ ସୁଷେଣ ଅଙ୍ଗଦ କହି, ଆରେ କୁହ ବୀରେ କିଏ ଯିବ ସମୁଦ୍ର ଡେଇଣ?
ମନ୍ତ୍ରୀରାଜ।
ଏ ସପ୍ତ ସିନ୍ଧୁ ବାର ନିଧି ଅଟେ 100 ଜୁଣ, କିଏ ଆଣି ଦେବ ଯାଇ ମାତାଙ୍କ ସନ୍ଧାନ? ଏ ଗବୟ ଗବାକ୍ଷ ନଳ ନଳ ଯେ ସୁଷେଣ, ଜଣ ଜଣ କରି କୁହ ମୋ ଆଗରେ ଶୁଣ। ଗବୟ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀରାଜ। ମନ୍ତ୍ରୀରାଜ, ଆହେ ସତ୍ୟ ମୁଁ କହୁଛି ହେଜାମେବ ମନ୍ତ୍ରୀ, ହେ ନ ଯାଇପାରେ ମୁଁ ଲଙ୍କା। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ସତ୍ୟ ମୋହର ମନ୍ତ୍ରୀବର, 20 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ମୋ ପାଉ। ଆଉ ଅବା ବଳେ ଯଦି ଠେଲି ନ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ନ ମର। ହଁ ମନ୍ତ୍ରୀରାଜ, 20 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ପାହୁନାହିଁ।
ଗବାକ୍ଷ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀ ରାଜ, ଏ ଶୁଣ ମନ୍ତ୍ରୀ ରାଜ ମୋହର ବଚନ, ନ ଯାଇପାରିବି ଲଙ୍କା କରୁଛି ପ୍ରକାଶ। ଗବାକ୍ଷ ବୋଲଇ ଯିବ 30 ଯୋଜନ, ଆଉ ତେଣିକି ଯିବାକୁ ବଳ ବାକୁ ହୀନ। ଏ ଆଉ ଯେତେବେଳେ ଅବା ଠେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ। ମନ୍ତ୍ରୀ ରାଜ, 30 ଯୋଜନ ଯାଇପାରେ ଜାଣ, ଆଉ ତେଣିକି ଯିବାକୁ ବଳ ବାକୁ ହୀନ।
ନଳ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ହେ ନଳ ଯେ ବୋଲଇ ଯିବି 50 ଯୋଜନ, ହେ ନଳ ଯେ ବୋଲଇ ଯିବି 50 ଯୋଜନ, ଏ ଆଉ ତେଣିକି ଯିବାକୁ ବଳ ବାପୁ ହୀନ। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବ, 50 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମ୍ଭେ ବା ପାରିବ କି ଯାଇ?
ଏ ନୀଳ ଯେ ବୋଲଇ ଯିବି 70 ଯୋଜନ, ଆଏ 70 ଯୋଜନ। ଆଉ ତେଣିକି ଯିବାକୁ ବଳ ବପୁ ଦିନ ମନ୍ତ୍ରୀ ରାଜ ହେ, ଯିବା ପାଇଁ ନବଳଇ ଚିତ୍ତ ହେ। ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ମରିବଇ। ମନ୍ତ୍ରୀରାଜ, 70 ଯୋଜନା ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ଅଙ୍ଗଦ, ତୁମ୍ଭେ ବା ପାରିବ କି ଯାଇ?
ହେ ମନ୍ତ୍ରୀ ରାଜ, ହେ ଅଙ୍ଗଦ ବୋଲଇ ଯିବି 90 ଜଣ ଡେଇଁ। ହେ ଅଙ୍ଗଦ ବୋଲଇ ଯିବି 90 ଜଣ ଡେଇଁ। ଆଉ ତେଣିକି ଯିବାକୁ ବଳ ପାଉନାହିଁ। ଆଉ ଅବା ବଳ ଯଦି ଠେଲି ମୁଁ ଯିବ। ଆଉ ଅବା ବଳ ଯଦି ଠେଲି ମୁଁ ଯିବ। ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ। ହେ ମନ୍ତ୍ରୀ ରାଜ, 90 ଜଣ ପଥ ଯାଇପାରେ ମୁଇଁ, ଆଉ ତେଣିକି ବଳ ମୋର ନାହିଁ।
ଅଙ୍ଗଦ।
ସୁଷେଣ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ଆର୍ଥିକ ତୁମ ଜନ୍ମ ଧିକ ଧିକ ବୀର ବଳ, କେହି ଜଣେ ଯିବା ପାଇଁ ନହେଲ ବାର୍ଜନ। ଯେତେବେଳେ ଅଙ୍ଗେ ଥିଲା ବଳ ପୁରୀ, କ୍ଷଣିକରେ ଲଙ୍କାଗଡ଼ ଆସୁଥିଲି ବୁଲି। ବୃଦ୍ଧା ବୟସ ଯେ ଏବେ ମୋର ଯେ ହୋଇଲା, ନ ଯାଇପାରିବି ଲଙ୍କା ପ୍ରକାଶ କରିଲା। ଏଠୁ ଲଙ୍କା ଗଡ଼ ଅଟେ ସଙ୍ଗେ ଜୁଣ ଜାଣ, କିପରି ପାଇବା ଆମେ ମାତାଙ୍କ ସନ୍ଧାନ? ମନ୍ତ୍ରୀରାଜ, ହେ ମନ୍ତ୍ରୀରାଜ, ଏବେ ମୋର ବୃଦ୍ଧା ଯେ ବୟସ, ନ ଯାଇପାରିବି ଲଙ୍କା କରେ ମୁଁ ପ୍ରକାଶ। କି ବୁଦ୍ଧି କରିବା ଆମେ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ହଁ ହଁ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
କେହି ଜଣେ ଯିବା ପାଇଁ ନହେଲ ଭର୍ଜନ ବୀର, ନହେଲ ଭର୍ଜନ।
ଶ୍ରେଷ୍ଠ ହନୁମାନ।
ତେବେ ଠିକ ଅଛି ମନ୍ତ୍ରୀରାଜ, ତୁମ ବାକ୍ୟ ଆମେ କରିବୁ ପାଳନ ଆଉ ସ୍ମରଣ କରିବୁ ଏବେ ପବନ ନନ୍ଦନ। ଆଶା କଲେ ଯାଇପାରେ ସେ।